ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ପ୍ରିୟ ଦର୍ଶକ ମଣ୍ଡଳୀ, କଥା କୁସୁମାଞ୍ଜଳିର ସୁରଭିତ ଅଗଣାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଅଧ୍ୟୟନ ଅନୁଶୀଳନର ଧୃଷ୍ଟତା କରିବାର ପ୍ରୟାସ କରୁନାହିଁ। ପୁଣ୍ୟ ମଙ୍ଗଳଦାୟୀ କଥା ମନ୍ଦାକିନୀର ନିର୍ମଳ ଧାରାରେ, ଅବଗାହନର ଆବାହନରେ, ଆହ୍ୱାନର ପ୍ରାଣରେ ପ୍ଲାବିତ କରିବାକୁ ପ୍ରତିଶ୍ରୁତି ରୁଚିକୁ ମାର୍ଜିତ କରିବାର ପ୍ରଚେଷ୍ଟା କରି ଛୋଟ ପ୍ରୟାସଟିଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଡ଼ିଆ ଜାତିର ଅସ୍ମିତା, ଆଗଙ୍ଗା ଗୋଦାବରୀ ବ୍ୟାପ୍ତ ଯାର ଅମ୍ଳାନ କୀର୍ତ୍ତି, ସେହି ଜଗଦାନନ୍ଦ କନ୍ଦ କମଳାବିଳାସ ନୀଳାଦ୍ରୀଶ ନୀଳମାଧବ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ ଜଣାଇ ଆରମ୍ଭ କରୁଛି ପବିତ୍ର ଘୋଷଯାତ୍ରାର ପାବନ ଅଗଣାକୁ। ସ୍ନାନ ପୂର୍ଣ୍ଣିମା ତତ୍ପଶ୍ଚାତ ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର ପତିତପାବନ ଯାତ୍ରା ବା ଘୋଷଯାତ୍ରା ନାମରେ ବିଦିତ। ଅଦୃଷ୍ଟର ଦ୍ରଷ୍ଟା, ଅଦୃଷ୍ଟର ସ୍ରଷ୍ଟା, ଓଙ୍କାର ଶ୍ରୀ ଜଗନ୍ନାଥ। ଅନାଦିର ନାଦି, ଆଦିର ଅନାଦି, ଅବ୍ୟକ୍ତ ଅବର୍ଣ୍ଣନୀୟ। ଅଦୃଷ୍ଟର ଦ୍ରଷ୍ଟା, ଅସୃଷ୍ଟର ସ୍ରଷ୍ଟା, ଓଙ୍କାର ଶ୍ରୀ ଜଗନ୍ନାଥ। ଅନାଦିର ନାଦି, ଆଦିର ଅନାଦି, ଅବ୍ୟକ୍ତ ବର୍ଣ୍ଣନୀୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘୋଷଯାତ୍ରାର ମଙ୍ଗଳ ମୁହୂର୍ତ୍ତରେ ପୁଣ୍ୟ ବଡ଼ଦାଣ୍ଡରେ ତିନି ରଥ ଉଭା ହୋଇସାରିଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ। ସାଙ୍ଗରେ ବଡ଼ ଭାଇ ହଳମୁଷଳଧାରୀ କାଦମ୍ବରୀ ଚଞ୍ଚଳ ବଳଭଦ୍ର, ଭଉଣୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା। ଘୋଷଯାତ୍ରା ଏତିକି ପ୍ରାର୍ଥନା, ସମଗ୍ର ମାନବ ଜାତିର ସୁଖରେ ଶଙ୍ଖରେ ପୂରାଇ ଚକ୍ର ୱାହାଡ଼ରେ ରଖ ମଣିମା। ହେ ପ୍ରଭୁ ପରବ୍ରହ୍ମ ପୁରୁଷୋତ୍ତମ, ଭୂମିଠାରୁ ଭୂମା, ପୃଥିବୀଠାରୁ ଆକାଶ, ନୀଳାମ୍ବୁଜ କ୍ଷୀରସିନ୍ଧୁଠାରୁ ନୀଳକନ୍ଦର, ସବୁଠି ତୁମରି ପରିବ୍ୟାପ୍ତି। ତୁମେ ପୂର୍ଣ୍ଣ ବ୍ରହ୍ମ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳ ନେତା ସ୍ୱୟଂ ନାରାୟଣ, ଥିଲେ ଯହିଁ ତହିଁ ଏ ଭୂମଣ୍ଡଳେ, ଜାଣିବି ଅଛି ମୁଁ ପୁଣ୍ୟ ନୀଳାଚଳେ। ହେ ଭକ୍ତବତ୍ସଳ ଜଗନ୍ନାଥ, ଅଦ୍ଭୁତ ବିସ୍ମୟ ତତ୍ତ୍ୱର ସମାହାର ତୁମେ। କେବେ ଶୂନ୍ୟ ବ୍ରହ୍ମ ତ କେବେ ପୂର୍ଣ୍ଣ ବ୍ରହ୍ମ, କେବେ ଆକାର ତ କେବେ ଅଣାକାର। ଭକ୍ତ ଯେମିତି ଦୃଷ୍ଟିରେ ଦେଖେ, ତୁମେ ସେହିପରି ଦୃଷ୍ଟିରେ ଦେଖାଯାଅ। ଏନ୍ତୁଡ଼ିଶାଳରୁ ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ତୁମେ ଭକ୍ତ ସାଥିରେ ଥାଅ। ହେ ଭକ୍ତ ଭାବଗ୍ରାହୀ, ହେ ଏଥର ଘୋଷଯାତ୍ରାରେ ଭକ୍ତ ବିନା ବଡ଼ଦାଣ୍ଡରେ ତୁମ ରଥ, ଦୂରରେ ଭାବବିହ୍ୱଳ ଭକ୍ତ। ଘୋଷଯାତ୍ରାର ଅନନ୍ୟ ପରମ୍ପରା ଅକ୍ଷୁଣ୍ଣ ରହୁ ମହାବାହୁ। କିନ୍ତୁ ଆର ବର୍ଷକୁ କରୋନା ରୂପୀ କଣ୍ଟାକୁ କାଢ଼ିଦିଅ କାଳିଆ ସାଆନ୍ତ। ମହାମାରୀ ମୁକ୍ତ ହେଉ ସାରା ବିଶ୍ୱ। ବଡ଼ଦାଣ୍ଡେ ଭକ୍ତ ବାରଣ କଲ, ସେବକ ହାତରେ ସୌଭାଗ୍ୟ ଦେଲ। ନିୟତି ସ୍ଥିତି ପରିସ୍ଥିତି ଯେପରି ବି ହେଉ, ଦୂରଦର୍ଶନର ପରଦାରେ ତୁମ୍ଭକୁ ଦେଖି ଭକ୍ତ କୃତ୍ୟ କୃତ୍ୟ କୃତାର୍ଥ ମନେ କରୁଛି ନିଜକୁ। ଚର୍ମଚକ୍ଷୁରେ ଦର୍ଶନ ନହେଲା ନାହିଁ ପଛକେ ମହାବାହୁ, ତୁମର ପରମ୍ପରା ଅକ୍ଷୁଣ୍ଣ ରହୁ।
ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ହରିଦ୍ରବର୍ଣ୍ଣା ମା ଭଗବତୀ ସୁଭଦ୍ରିକା, ମା କାମ୍ପିଲ୍ୟବାସିନୀ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଦେବୀ ପ୍ରପନ୍ନାତି ଦେବୀ ପ୍ରସୀଦ ତବಂ ଶରଣಂ କ୍ଲେଶ ହରଣಂ। ହେ ମହାବାହୁ, ଅଶରଣର ଶରଣ, ଅରକ୍ଷକର ରକ୍ଷକ, ଅସମର୍ଥର ସମର୍ଥ, ବଡ଼ଦାଣ୍ଡରେ ଗଡ଼ିଯାଉ ତୁମର ତିନି ପୁଣ୍ୟ ରଥ, ପୂର୍ଣ୍ଣ ହେଉ ଭକ୍ତ ମନୋରଥ। ଭବାବ୍ଧି ତାରଣ ମଙ୍ଗଳଧ୍ୱଜ ରଥ ପଥ ଜୀବ ପରମ ଭକ୍ତ ଭଗବାନ ଦ୍ୱୈତ ଅଦ୍ୱୈତ ବାଦର ପ୍ରତୀକ, ଯାହାର ଦୃଷ୍ଟି ମାତ୍ରକେ ଜୀବ ପରମାର୍ଥ ଲାଭ କରେ। ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା। ସର୍ବରହସ୍ୟମୟ ଜଗନ୍ନାଥଙ୍କୁ ସୁଦୂରରେ ରହି ନିତ୍ୟ ପ୍ରାତଃ ପ୍ରଣିପାତ କରୁଛି, ସାଦରେ ଘେନିବ ମଣିମା। ସନାତନ ଧର୍ମ ଚେତନାର ଅପୂର୍ବ କଥା, ବ୍ରହ୍ମବାଦୀ ସଂସ୍କୃତିର ଅବର୍ଣ୍ଣନୀୟ ଗାଥା, ଅନନ୍ତ ଅବିନାଶୀ ଅନାକାର ଅଜନ୍ମା ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗନ୍ନାଥ ଭକ୍ତିର ମା ସୁଭଦ୍ରିକା, ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରିକାଙ୍କର ବିଶ୍ୱବିଦିତ ରଥଯାତ୍ରାର ମଙ୍ଗଳମୟୀ କଥା ସମସ୍ତଙ୍କୁ ଆହ୍ଲାଦିତ କରୁ। ଲାବଣ୍ୟ ନିଧିରେ କଳା କୌସ୍ତୁଭରେ ଶ୍ରୀପଦା ଭକ୍ତ ପଦକ, ଶ୍ରୀକ୍ଷେତ୍ରବାସୀରେ ସୁଧା ମୟୂଖରେ ପୂର୍ଣ୍ଣେନ୍ଦୁ କଳା କାଇଁଚ ମଳ ହୋଇ ଶତଦଳ ଶ୍ରୀକ୍ଷେତ୍ର ରତ୍ନ ବେଦୀରେ ଚଉଦିଗ ପୁରୀ ଫୁଟି ମହକଇ କୁହୁକ ତାର ଆଖିରେ। ସତେ ଏତେ ପୁଣ୍ୟ ଅଛି କି ମୋହର ପୂର୍ବଜନ୍ମର ସୁକୃତ, ଦୁର୍ଲଭ ଦର୍ଶନେ ମନ ପୂରିଯିବ ଦେଖି ଅମଳିନ ରୂପ। ସାଷ୍ଟାଙ୍ଗ ପ୍ରଣତି କରୁଥିବି ପାଦେ ମଥା ତୁଳସୀ ଦୟଣା, ଶୂନ୍ୟ ଆଞ୍ଜୁଳିରେ ଝରି ପଡ଼ୁଥିବ ଅହୋ ଭାଗ୍ୟ ହେ ମଣିମା। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନಂ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।